Hello friends, welcome back to my channel. କେନ୍ତା ଅଛନ୍ ଆପଣମାନେ? ଆଶା କରୁଛନ୍ ଭଲ ଥିବେ। ମୁଇଁ ବି ବହୁତ ଭଲ ଅଛେ। ଚ୍ୟାନେଲରେ ଯଦି ନୂଆ ଅଛନ୍ ଆଣ୍ଡ ସବସ୍କ୍ରାଇବ୍ ନୁହେଁ କରନ୍ ବେଲେ ସବସ୍କ୍ରାଇବ୍ କରିଦେବେ ଆଣ୍ଡ ବେଲ୍ ଆଇକନ୍ ପ୍ରେସ୍ କରବାର ନାଇଁ ଭୁଲବେ। ତ ଆଜିର ଭ୍ଲଗ୍ଟା ଆମର ପୁରୀ ବାଲା ଭ୍ଲଗ୍ ହେ, ସେଇଟା ବି ଡେ 1। ଆଉ ଆମେ ଦୁଇ ଜଣ ଯାଇଥିଲୁ ପୁରୀ। ତ ଆମର ରାତି ଟ୍ରେନ୍ ଥିଲା। ରାତି କିଛି ମୁଇଁ କ୍ଲିପ୍ ସୁଟ୍ କରି ନାଇଁ, ଆଉ ଏଇଟା ମର୍ଣ୍ଣିଂ ଟାଇମ୍ର ହିଁ କ୍ଲିପ୍ ଏ କିଛି, ଯେନ୍ଟାକି ଆମକୁ ସକାଳର 6 ବଜେ ପହଞ୍ଚାବାର ଥିଲା, ଆମେ ପହଞ୍ଚିଛୁ 9 ବଜେ। ତ ଆମେ ରିସେଣ୍ଟ ପହଞ୍ଚି ଗଲୁନ ଷ୍ଟେସନ୍କେ। ଷ୍ଟେସନ୍କେ ପହଞ୍ଚି କରି ଇନୁ କିଛି ବାହାରେ ହିଁ ମୁଇଁ କ୍ଲିପ୍ ସୁଟ୍ କରିଛେଁ, କାହିଁକି ଭିତରେ ବହୁତ ଭିଡ଼ ଥିଲେ। ଷ୍ଟେସନରୁ ଆମେ ଗୋଟେ ଟେମ୍ପୁ ବୁକ୍ କରିକିନା ଆମେ ହୋଟେଲକେ ପହଞ୍ଚି ଗଲୁନ। ଇନୁ ହୋଟେଲରେ କିଛି ଚେକ୍ ଇନ୍ କରବାର ଫର୍ମାଲିଟି ପୁରା କରୁଛନ୍। ଅଲରେଡ଼ି ବୁକିଂ ଥିଲା ଆମର। ଚେକ୍ ଇନ୍ କରି ସାରିଲା ପରେ ଆମେ ଫ୍ରେଶ୍ ହେଇକରି ହେଇ ହୋଟେଲରେ ହିଁ ନାସ୍ତା କରିକି ଆମେ ବାହାରି ପଡ଼ୁଛୁ ଏଇଟା ଜଗନ୍ନାଥ ଦର୍ଶନ କରିଯିବା ଲାଗି। ଆମେ ପ୍ଲାନିଂ କରିଥିଲୁ ଯେ ଇଭିନିଂ ଟାଇମ୍ରେ ଜଗନ୍ନାଥ ଦର୍ଶନ କର୍ମୁ, ବାକି ସେଦିନ ମନ୍ଦିର ଇଭିନିଂ ଟାଇମ୍ରେ ବନ୍ଦ ଥିଲା, ତ ହେଥିର୍ଲାଗି ବୋଲି ଆମେ ଜଗନ୍ନାଥ ଦର୍ଶନ ଏଛେନ୍ ହିଁ କରବାର୍ ଲାଗି ଯାଉଛୁ। ଆଉ ଦେଖୁନ୍, ମୁଇଁ ରେଡ଼ି ହେଇଗଲିନ, ଇ ବି ରେଡ଼ି ହେଇଗଲିନ। ମୁଇଁ ଆଜି ପିନ୍ଧିଛେଁ ସମ୍ବଲପୁରୀ ଶାଢ଼ୀ ଆଉ ସେ ପିନ୍ଧିଛନ୍ କୁର୍ତ୍ତା। ଆଉ ଆମେ ଏନ୍ତା ପ୍ଲାନିଂ କରିକିନା ହିଁ ଆସିଥିଲୁ ଟିକେ ମ୍ୟାଚିଂ ମ୍ୟାଚିଂ କର୍ମୁ ବୋଲି। ଦେନ୍ ଆମେ ଟେମ୍ପୁରେ ଯାଉଛୁଁ ଆଉ ଜଗନ୍ନାଥ ମନ୍ଦିର ଯିବାର୍ ଲାଗି ଯାଉଛୁଁ ଏଇଟା। ତ ଦେଖୁନ୍, ପଲେଇ ଆସିଲୁନ। ଟେମ୍ପୁ ଗୋଟେ ଜାଗାରେ ଛାଡ଼ିଦେଲା ଆମକୁ। ତାପରେ ଯାଇକି ଆମେ ଟିକେ ଚାଲିକରି ଆସିଲୁ ଆଉ ଏଇଟା ମନ୍ଦିରକେ ଯାଉଛୁଁ। ତ ଏଇ ଜାଗାରେ ଆମେ କିଛି ଫଟୋ ସୁଟ୍ କଲୁ, ଭିଡ଼ିଓ କ୍ଲିପ୍ ସୁଟ୍ କରିଛୁଁ। ଆଉ ଭିଡ଼ ତ ବହୁତଟେ ସେଦିନ। ବାକି ଚାଲୁନ୍ ଏଛେନ୍ ଯିମା। ବାହାର କିଛି କ୍ଲିପ୍ ସୁଟ୍ କରିଛେଁ। ଏନ୍ତା ଗରମ ବି ବହୁତ ହି ଲାଗୁଥିଲା। ଏନ୍ତା ସବୁ ଜାଗାରେ କିଛି କିଛି ପ୍ରୋଗ୍ରାମ ଚାଲିଥିଲା, ମାନେ କେନ୍ ଜାଗାରେ କୀର୍ତ୍ତନ ଲେଖେ ଏନ୍ତା କିଛି କିଛି ହଉଥିଲା। ଏନ୍ତା ଛୋଟ ମୋଟ ସବୁଆଡ଼େ ପ୍ରୋଗ୍ରାମ ମାନେ ଚାଲିଥିଲା। ମନ୍ଦିର ଏନ୍ତା କିଛି କ୍ଲିପ୍ ସୁଟ୍ କରିକିନା ଆମେ ଯାଉଛୁ ଏଛେନ୍ ଚପଲ ଷ୍ଟାଣ୍ଡ ନିକେ, ଯେନୁ ଆମେ ଚପଲ ଆଉ ଆମର୍ ଫୋନ୍ ମାନେ ଦେମୁ। ତ ଆମେ ଦର୍ଶନ କରିକିନା ପଲେଇ ଆସିଲୁନ। ଦର୍ଶନ କରିକି ଆସିଲା ପରେ ଆମର ଅବସ୍ଥା ନାଇନ, ଦେଖିପାରୁଥିବେ। ମାନେ ଇନୁ ପୁରା ଏକ୍ସେସ୍ ଗରମ ହଉଛି, ବହୁତ ବହୁତ ବେଶୀ ଗରମ, ଯେନ୍ଟାକି ଆମର ସମ୍ବଲପୁର କମ୍ପାରିଜନରେ ଦେଖିଲେ। ଆଉ ଆମେ ବାହାରି କରି ଲେମ୍ବୁ ପାନି ପିଇଲୁ। ସେତେବେଲେ ତକ୍ ଆମର୍ ପାଖେ ଫୋନ୍ ହିଁ ନାଇଁ ଥାଇ, ତ ସୁଟ୍ ହିଁ ନାଇଁ କରିଥାଇ ମୁଇଁ। ଆଉ ଲେମ୍ବୁ ପାନି ପିଇ ସାରିଲା ପରେ ଆମେ ଫିର୍ ଫୋନ୍ ଆନିକରି ଆସିଲୁ। ଆଉ ତାପରେ ଏଇଟା ଫିର୍ ବାହାରେ ପାନି ବୋତଲ ଘିନଲୁ। ଆଉ ତାପରେ ଯାଇକି ଆମେ ଫିର୍ ଆସିଛୁ, ଇନୁ କିଛି ଫଟୋ ସୁଟ୍ କର୍ମୁ ଆଉ ମନ୍ଦିର ବି କିଛି କିଛି କ୍ଲିପ୍ ସୁଟ୍ କରୁଛୁଁ ଫିର୍। ଆଉ ଦେଖିପାରୁଥିବେ, ବହୁତ ବଢ଼ିଆ ଭ୍ୟୁ ଆସୁଛି, ପୁରା ଜୁମ୍ କରିକିନା ଦେଖଉଛନ୍। ଆଉ ଇ ହିଁ ସୁଟ୍ କରିଥିଲେ ଏଇଟା ଭିଡ଼ିଓ। ତ ଦେଖୁନ୍, ପୁରାପୁରି ଜୁମ୍ କରିକି ଆପଣମାନଙ୍କର ସାଙ୍ଗେ ଭିଡ଼ିଓ କ୍ଲିପ୍ ସେୟାର କରୁଛେଁ। ବହୁତ ବହୁତ ଭଲ ଲାଗଲା, ମାନେ ଏତେ ବଢ଼ିଆ ଦର୍ଶନ ହେଲା ଯେ ମାନେ ବହୁତ ଖୁସ୍ ଲାଗଲା, ବହୁତ ବଢ଼ିଆ ଦର୍ଶନ। ତ ଆଗକେ ଆମେ ଆମର ହୋଟେଲଟା ଜଗନ୍ନାଥ ମନ୍ଦିରନୁ ଟିକେ ପାଖେ ହିଁ ଥିଲା, ତ ଆମେ ଭାବିଲୁ କି ୱାକ୍ କରିକି ଯିମା। ତ ୱାକ୍ କରିକି ଆମେ କିଛି ବାହାରେ ଆଇସ୍କ୍ରିମ୍ ଫାଇସ୍କ୍ରିମ୍ ନେଇକରି ଖାଇ ଖାଇ ପଲେଇ ଆସିଲୁ ରୁମ୍କେ। ତ ରୁମ୍ରେ ଟିକେ ରେଷ୍ଟ କଲା ପରେ ଆମେ ଫିର୍ ଲଞ୍ଚ କଲୁ ସେହି ହୋଟେଲରେ। ଆମର୍ ଲଞ୍ଚ ପୁରାପୁରି ଭେଜ୍ ହିଁ ଥିଲା। ଆଉ ଆମେ ଯାଇଥିଲୁ ନବରାତ୍ର ଟାଇମ୍ରେ, ଚୈତ ମାସର ଯେନ୍ ନବରାତ୍ର, ସେ ଟାଇମ୍ରେ ଯାଇଥିଲୁ। ତ ନବରାତ୍ରି ମୁଇଁ ମାନୁଥିଲି, ତ ସେ ଟାଇମ୍ରେ ଆମେ ଭେଜ୍ ହିଁ ଖାଇଥିଲୁ ଅଲ୍ ଟୋଟାଲ୍ ଡେ, ଆମେ ଯେତେ ଦିନ ବି ରହିଥିଲୁ। ତ ଆମେ ଖାଇସାରିଲା ପରେ ଛତ ଉପରେ ଆସିଲୁ। ଆଉ ଛତ ଉପରନୁ ଆମର୍ ଗୋଟେ ସାଇଡ଼୍ରେ ମନ୍ଦିର ଦିଶୁଥିଲା ଆଉ ଗୋଟେ ସାଇଡ଼୍ରେ ବିଚ୍। ତ ମନ୍ଦିରକେ ଟିକେ ଆମେ ଭ୍ୟୁ ମାନେ ଜୁମ୍ କରିକି ଦେଖାଉଛୁ, ମନ୍ଦିର ବି ଭ୍ୟୁ ଆସୁଛେ ଆଉ ଏଇ ଜାଗାରେ ଆପଣମାନଙ୍କୁ ବିଚ୍ ବି ଦେଖବାର୍କେ ମିଲୁଛେ। ତ ଦେଖୁନ୍, ଦୁଇଟା ମାନେ ବହୁତ ହି ବଢ଼ିଆ ଭ୍ୟୁ ଆସିଲା, ବହୁତ ବଢ଼ିଆ। ତ ଆଉ ପୁରା ଛତ ଉପରରୁ ଭ୍ୟୁ ଟିକେ ସୁଟ୍ କରିଦେଇଛୁଁ, ବଢ଼ିଆ ଆସିଲା ଭ୍ୟୁ। ଆଉ ସେଟା ହିଁ ଦେଖବାର୍ ଲାଗି ଆମେ ଏତେ ଖରାରେ ଛତ ଉପରକେ ଯାଇଥିଲୁ। ଦୁଇପହରେ ଲଞ୍ଚ କରିକିନା ଆମେ ଟିକେ ରେଷ୍ଟ କଲୁ। ଦେନ୍ ଆମେ ଇଟା ବିଚ୍ ଯିବାର୍ ଲାଗି ବାହାରି ଗଲୁନ। ଆଜି ଲୁକ୍ କିଛି ମୋର୍ ଏନ୍ତା ହିଁ ଥିଲା। ଆଉ ଇଭିନିଂ ଟାଇମ୍ରେ ଆମେ ସ୍କୁଟି ହାୟର କରିଥିଲୁ, ରେଣ୍ଟେଡ଼ ସ୍କୁଟି। ତ ସେଟା ହିଁ ନେଇକରି ଆମେ ବିଚ୍ ବାହାରିଲୁ। ତ ଇ ମୋତେ କହିଲେ ଯେ ଆମେ ଗୋଲ୍ଡେନ୍ ବିଚ୍ ନାଇଁ ଯାଉଁ, ଆଉ କିଛି ବିଚ୍ ତମକୁ ନେମି, ନୂଆ କିଛି ବିଚ୍। ତ ଏଇ ଜାଗାରେ ବାକି ସବୁ ମାର୍କେଟ ମାନେ ଟିକେ ଟିକେ ଦେଖେଇ ଦଉଛେ। କେନ୍ ବିଚ୍ ଯିମୁ ଯେ ସେଟା ମୁଇଁ ଆଗକେ ହିଁ ସେୟାର କର୍ମି। ତ ଦେଖୁନ୍, ଏଇ ଜାଗାରେ ମାନେ ମାର୍କେଟ ମାନେ ହାଲକା ହାଲକା। ଏଇଟା ଗୋଲ୍ଡେନ୍ ବିଚ୍ ଏରିଆ ଆସିଗଲୁ ଆମେ। ଆଉ ଗୋଲ୍ଡେନ୍ ବିଚ୍ ହେଇକରି ଆମକୁ ଯିବାର ପଡ଼ବା। ତ ସେ ହିଁ ନଉଛନ୍। ମୁଇଁ ତ ବହୁତ ଟାଇମ୍ ପରେ, ମାନେ ଯେନ୍ଟାକି କୋଭିଡ଼ ନାଇଁ ହେଇଥିଲା, 2019ରେ ଲାଷ୍ଟ ଯାଇଥିଲି, ଆଉ 2019 ପରେ 2025ରେ। ତ ସେଇଟା ମୁଇଁ ତାଙ୍କୁ ବି କହୁଥିଲି, ବହୁତ ଲଙ୍ଗ୍ ଗ୍ୟାପ୍ରେ ମୁଇଁ ଆସୁଛି, ଏଇଟା ବହୁତ ଟାଇମ୍ ହେଇଗଲା ନାଇଁ ଆସିଥାଇ। ତ ଦେଖିପାରୁଥିବେ, ବହୁତ କିଛି ଚେଞ୍ଜ ହେଇଯାଇଛି, ମାନେ ମନ୍ଦିର ପୁରା ନ୍ୟୁ ଲୁକ୍ ହେଇଯାଇଛି, ମାନେ ବିଚ୍ର ବି କିଛି କିଛି ଚେଞ୍ଜେସ୍ ହେଇଯାଇଛି।
ଆମେ ଯେନ୍ ବିଚ୍ ଯାଉଛୁଁ, ସେ ଜାଗାରେ ଭିଡ଼ ବହୁତ କମ୍, ମାନେ ଗୋଲ୍ଡେନ୍ ବିଚ୍ ଅପେକ୍ଷା ତ ବହୁତ ବହୁତ କମ୍। ଆଉ କେନ୍ ବିଚ୍ ଯାଉଛୁଁ ଯେ ସେଟା ଆଗକେ ଦେଖଉଛେଁ। ତ ଆମେ ଆସିଗଲୁନ, ଇଟା ବ୍ଲୁ ଫ୍ଲାଗ ବିଚ୍। ଆଉ ଇ ବିଚ୍କେ ମୁଇଁ ଫାର୍ଷ୍ଟ ଟାଇମ୍ ଆସିଛେଁ, ଇଟା ନ୍ୟୁ ନ୍ୟୁ ହିଁ ହେଇଛେ। ତ ସେଟା ଭିତରକେ ଯାଇକରି ଦେଖମା। ଭିତରେ ଏନ୍ତା କିଛି ଆପଣମାନଙ୍କୁ ପାର୍କିଂ ଏରିଆ ସବୁ ସିଷ୍ଟମ୍ ଦେଖବାର୍କେ ମିଲବା ଆଉ ବହୁତ ବଢ଼ିଆ ଭ୍ୟୁ ବି ଆସବା। ଆଉ ଆମେ ଯେନ୍ତା ଯାଇଥିଲୁ, ଇଭିନିଂ ହେଇଯାଇଥିଲାନ, ତ ଆମେ ଫଟୋସ୍ ହିଁ କ୍ଲିକ୍ କରବାର୍ ଲାଗି ମେନ୍ ମୋଟିଭ୍ ଥିଲା ଆମର୍। ତ ଇନୁ ପାର୍କିଂରେ ଗାଡ଼ି ରଖିକରି ଆମେ ଯାଉଛୁଁ। ତ ମୋର୍ ହଜବେଣ୍ଡକେ ବି ଟିକେ ଦେଖି ପକଉନ୍। ଇ ଜାଗା ମାନେ ବହୁତ ଭିଡ଼ କମ୍। ଇ ଜାଗାରେ ଆପଣମାନଙ୍କୁ ଛୁଆମାନଙ୍କର ଲାଗି ବେଲୁନ୍ ବି ମିଲିଯିବା, ବେକରୀ ବି ଅଛି, କୋଲ୍ଡ ଡ୍ରିଙ୍କସ୍ ସବୁ କିଛି ଆଭେଲେବୁଲ୍ ଅଛି। ତ ଆମେ ଇନୁ କୋଲ୍ଡ ଡ୍ରିଙ୍କସ୍ ନେଇକରି ଭିତରକେ ଏଣ୍ଟ୍ରି କରୁଛୁ। ତ ଦେଖିପାରୁଥିବେ, ଏଇ ହୋଟେଲର ନାଁ ଗୋଲ୍ଡେନ୍ ପ୍ୟାଲେସ୍। ଭିତରେ ଫଟୋ ହେବାର୍ ଲାଗି ବି ଭଲ୍ ଭଲ୍ ଜାଗା ଅଛି, ମାନେ ବଢ଼ିଆ ବଢ଼ିଆ ସାଇଡ଼୍ ଅଛି, ଯେନ୍ ସାଇଡ଼୍ରୁ ଆପଣମାନେ କ୍ଲିକ୍ କରିପାରିବେ ଫଟୋ। ଇ ଜାଗାରେ ଟୋକନ୍ ସିଷ୍ଟମ୍ ଥିଲା, ଯେନ୍ଟାକି ଆପଣମାନେ ଟିକେଟ୍ କାଟିକରି ଭିତରକେ ଏଣ୍ଟ୍ରି କରିପାରିବେ। ଆଉ ଇ ଜାଗାରେ ପ୍ରାଇସ୍ ମାନେ ସବୁ ମେନସନ୍ ହେଇଥିଲା, ଗଲେ ଦେଖି ପକାବେ। ତ ଦେଖିପାରୁଥିବେ, ଦେଖୁନ୍, ଭିତରକେ ଏଣ୍ଟ୍ରି କରୁନ୍ ସାର୍ ଏଇ ଜାଗାରେ ଆପଣମାନେ ଫଟୋ ସୁଟ୍ କରିପାରିବେ। ଆଗକେ ଦେଖୁନ୍, ତ ଏଇ ଜାଗାରେ ମୋର କିଛି ଭିଡ଼ିଓ ସୁଟ୍ କରିଦେଇଛନ୍। ଦେଖୁନ୍ ବିଚ୍ର ଭ୍ୟୁ ଆଉ ବହୁତ ବଢ଼ିଆ, ପୁରାପୁରି ଖାଲି। ମାନେ ଦେଖିପାରୁଥିବେ, ଗିନା ଚୁନା ବେଶୀ ନାହିଁ, 100-200 ଲୋକ ହିଁ ଥିବେ, ହେତେନୁ ବି କମ୍ ଥିବେ ଲାଗୁଛେ। ବିଲକୁଲ ବି ଭିଡ଼ ନାହିଁ। ଆଉ ଏମିତି ଜାଗାରେ ଆପଣମାନେ ବହୁତ ବଢ଼ିଆ ଟାଇମ୍ ସ୍ପେଣ୍ଡ କରିପାରିବେ, ବହୁତ ବହୁତ ହି ବଢ଼ିଆ ଏରିଆ ଅଛି। ତ ଆମେ ଏଇ ଜାଗାରେ ବହୁତଟି ଫଟୋ ସୁଟ୍ କରାଲୁ, ଭିଡ଼ିଓ କ୍ଲିପ୍ସ ନେଲୁ, ଆଉ ସେ ତାଙ୍କର ବି ଭିଡ଼ିଓ ସୁଟ୍ କରିଦେଲି ମୁଇଁ, ସେ ମୋର ଭିଡ଼ିଓ ସୁଟ୍ କରିଦେଉଥନ୍। ଆଉ ଦେଖିପାରୁଥିବେ, ଆମେ ସବୁଆଡ଼ୁ ଟିକେ ଟିକେ ଭିଡ଼ିଓ କ୍ଲିପ୍ ନେଇଯାଇଛେ ମୁଇଁ। ଭିଡ଼ ମାନେ ଇଭିନିଂ ଟାଇମ୍ ହେଇଗଲାନ, ତ ଭିଡ଼ିଓ ଆଉ ଫଟୋ ସୁଟ୍ କରବାର୍ ଲାଗି ଟିକେ ଆମକୁ ଲାଇଟ୍ ବି ଦରକାର। ବାକି ଆମେ ଯେତ୍କି ଫଟୋ ସୁଟ୍ କରବାର୍ କଥା କରି ପକାଲୁ। ଇ ଜାଗାରେ ନା ଆପଣମାନଙ୍କୁ ଡିଫରେଣ୍ଟ ଡିଫରେଣ୍ଟ ପ୍ଲାଣ୍ଟେସନ୍ ଦେଖବାର୍କେ ମିଲବା, ବହୁତ ପ୍ଲାଣ୍ଟେସନ୍ ହେଇଛେ। ଆଉ ମୁଇଁ ତ ଜାନି ନାଇଁ ପାରିଲି, ମାନେ ଅନ୍ଧାର ବି ହେଇଯାଇଥିଲା ନ, କାଣା କାଣା ପ୍ଲାଣ୍ଟେସନ୍ ହେଇଛି ଜାନି ନାଇଁ ପାରିଲି। ଡିଫରେଣ୍ଟ ଡିଜାଇନରେ ଗଛ କଟା ହେଇଛେ, ମାନେ ସବୁ ବହୁତ ବଢ଼ିଆ ଇନୁ ଭ୍ୟୁ ହେଇଛେ, ବହୁତ ବଢ଼ିଆ, ମାନେ ଆପଣମାନଙ୍କୁ ବହୁତ ଭଲ୍ ବି ଲାଗ୍ବା ଇ ଜାଗାରେ ଭ୍ୟୁଟା ଦେଖିଲେ। ଇ ସାଇଡ଼୍ରେ ଆପଣମାନଙ୍କୁ ୱାସରୁମ୍ର ବି ସୁବିଧା ମିଳିଯିବା, ମାନେ ମେଲ୍ ଫିମେଲ୍ ଦୁଇ ଜଣଙ୍କର ଲାଗି ୱାସରୁମ୍, ଛୁଆମାନଙ୍କର ଲାଗି ଖେଲବାର୍ ଲାଗି ଅଛି, ମାନେ ପାର୍କର ସିଷ୍ଟମ୍ ଅଛି, ଯେନ୍ଟାକି ଛୁଆମାନେ ବୋରିଂ ନାଇଁ ହୁଅନ୍, ବହୁତ ଏନ୍ଜୟ କରିପାରିବେ ବଢ଼ିଆ। ତ ଆମେ ଇନୁ ବିଚ୍ରୁ ଏଛେନ୍ ବାହାରି ଗଲୁନ ବହୁତ ସାରା ଫଟୋ ସୁଟ୍ କରିକିନା। ଦେନ୍ ଆଗ୍କେ କେନ୍କେ ଯିମୁ କାଣା, ସେଟା ଆଗ୍କେ ଫିର୍ ମୁଇଁ ଦେଖଉଛେଁ। ଯେନ୍ତା ଅନ୍ଧାର ହେଲା କି ଆମେ ବିଚ୍ରୁ ହିଁ ବାହାରି ପଡ଼ଲୁ, ମାନେ ମେନ୍ ମୋଟିଭ୍ ତ ଆମର ଥିଲା ଫଟୋସ୍ ଆଉ ଭିଡ଼ିଓସ୍ ଲାଗି। ତ ଆମେ ଏଇଟା ମେନ୍ ଟାଉନ୍ ସାଇଡ଼୍କେ ପଲେଇ ଆସିଲୁନ। ମେନ୍ ଟାଉନ୍ରୁ ଫିର୍ ଆମେ ଯିମୁ କେନ୍କେ ଭାବୁଛୁ। ବହୁତ ବରଷ ପରେ ପୁରୀ ଟାଉନ୍ ଆସିକରି ଏନ୍ତା ଲାଗୁଛେ ଯେ ମାନେ ପୁରୀରେ ଏତେ କିଛି ଗ୍ରୋ ହିଁ ନାଇଁ କରିଥାଇ, ସଡନଲି କେତେ ଗ୍ରୋ କରିଗଲା, କେତେ ଦୁକାନ, କେତେ କାଣା, ବହୁତ କିଛି ଜିନିଷ ଚେଞ୍ଜେସ୍ ହେଇଯାଇଛି। ଆମେ ପୁରା ରାଉଣ୍ଡ ମାରିକରି ପଲେଇ ଆସିଲୁ ଜଗନ୍ନାଥ ମନ୍ଦିର ସାଇଡ଼୍। ଆଉ ଜଗନ୍ନାଥ ମନ୍ଦିର ସାଇଡ଼୍ରେ ବି ଏତେ ଦୁକାନ ହେଇଯାଇଛେ, ମାନେ ସକାଲେ ତ ଆମେ ଏଇ ସାଇଡ଼୍ ନାଇଁ ଆସିତେ, ତ ଇଭିନିଂ ଟାଇମ୍ରେ ଯେତେବେଲେ ଆସିଲୁ, ଦେଖିଲୁ ଯେ ଏତେ ଭିଡ଼। ଆଉ ଜଗନ୍ନାଥ ମନ୍ଦିର ଇ ସବୁ ରାସ୍ତାରେ ପୁରା ଦୁକାନ ଦୁକାନି ହେଇଯାଇଛି, ବହୁତଟେ ଅଛି, ଯେନ୍ଟାକି ଆଗରୁ ବି ଥିଲା, ଅଲରେଡ଼ି ଥିଲା ସେ ଜାଗାରେ। ତ ଏଇ ଜାଗାରେ ମଲ୍ ମାନେ ବି ଅଛି, ଯେନ୍ଟାକି ଏତେ ସବୁ ଜିନିଷ ନାଇଁ ହେଇଥାଇ ଆଗରୁ। ଆଉ ଦେଖିପାରୁଥିବେ କେତେ କାଣା ଦୁକାନ ଦୁକାନି ହେଇଯାଇଛି। ଆମକୁ ସପିଂ ବି କରବାର ଅଛି, ତ ଆମର ପାଖେ ଟାଇମ୍ ଥିଲା, ତ ଆମେ ଭାବିଲୁ ଡେ 2ରେ ହିଁ ସପିଂ କରମୁ। ତ ଡେ 1ରେ ଆମେ ଖାଲି ବୁଲାବୁଲି କରିଛୁଁ। ତ ଜଗନ୍ନାଥ ମନ୍ଦିର ରାତି ଟାଇମ୍ ଭ୍ୟୁ କେତେ ସୁନ୍ଦର ଆସୁଛେ ଦେଖୁନ୍, ପୁରା ଏତେ ସୁନ୍ଦର ଭ୍ୟୁ, ବହୁତ ବଢ଼ିଆ ଲାଗଲା। ତ ଆମେ ତାର ସାଇଡ଼୍ ଗଲିରେ ହିଁ ଗଲୁ। ତ ଇ ଜାଗାରେ ସବୁ ଗଜା ଖଜା ଏସବୁ ମାନେ ମିଲୁଛେ, ଫେଣି ମାନେ ମିଲୁଛେ ବହୁତଟି ଜାଗାରେ। ଆଗରୁ ଏତେ ଜାଗାରେ ନାଇଁ ମିଲୁଥାଇ, ମାନେ ଏଛେନ୍ ତ ପୁରା ସେହି ଗଲିରେ ଖାଲି ହିଁ ଖଜା ମାନେ ମିଲୁଛେ। ଆଉ ଦେଖୁଥିବେ, କପଡ଼ା ଲତା ଦୁକାନ ବି ଅଛି, ସବୁ ବହୁତ କିଛି ଦୁକାନ ଅଛି ଏଇ ଜାଗାରେ, ଆପଣମାନଙ୍କୁ ଦେଖବାର୍କେ ମିଲବା। ତାପରେ ଆମେ ଗୋଟେ ଜାଗାକେ ଆସିଲୁନ ଏଇଟା ନାସ୍ତା ନେବା ଲାଗି, ମାନେ ପିଆଜି ପକୋଡ଼ି ଆଉ କୋବି ପକୋଡ଼ା ଥିଲା। ତ କୋବି ପକୋଡ଼ା ସେମାନେ ଛାଣୁଥିଲେ, ବାକି ଅଲଗା କିଛି ମାଇଣ୍ଡରେ ଥିଲେ। ଲାଷ୍ଟରେ ଆମେ ସେନୁ କିଛି ପକୋଡ଼ି ହିଁ ନେଇକରି ଗଲୁ। ସାମ୍ନାରେ ଗୋଟେ ଏନ୍ତା ଦୁକାନ ଥିଲା ଦେଖୁନ୍, ଯେନୁ ଜଗନ୍ନାଥ ମହାପ୍ରଭୁ ବହୁତ ସୁନ୍ଦର ଥିଲେ, ବହୁତ ସୁନ୍ଦର। ତ ମୁଇଁ ସେହି ଦୁକାନ ବାଟୁ ହିଁ ଟିକେ ଜୁମ୍ କରିକି ଦେଖେଛେଁ, ବହୁତ ବଢ଼ିଆ। ସାଇଡ଼୍ରେ ଫେଣି ଦୁକାନ ଥିଲା ଆଉ ଫେଣି ମାନେ ବି ବହୁତ ଡେଲିସିୟସ୍ ଲାଗୁଥିଲା। ତ ଆମେ ଇନୁ କିଛି ପକୋଡ଼ି ନେଇକରି ଫିର୍ ଆଗକେ ଗଲୁ ଆଉ କିଛି କିଛି ସାମାନ ନେଲୁ। ଆଉ ଦେଖୁନ୍, ଇ ସାଇଡ୍ ମାନେ ଦୁକାନ ମାନେ ବହୁତ ଅଛି। ତ ନେକ୍ସଟ ଡେରେ କିଛି ସପିଂ କର୍ମା। ଇ ମାର୍କେଟଟା ଗୋଲ୍ଡେନ ବିଚ୍ ପାଖର ମାର୍କେଟ ଆଉ ବହୁତ ହି ଭିଡ଼ ହେଇଥିଲା, ଦେଖିପାରୁଥିବେ ଆପଣମାନେ। ତ ଗୋଲ୍ଡେନ ବିଚ୍ ସାଇଡ୍ ବି ବହୁତ ବହୁତ ହି ଭିଡ଼, ଏକ୍ସେସ୍ ଭିଡ଼ ଥିଲେ। ତ ଆମେ କିଛି ଖାଇବାରଟା ଆଗରୁ ଯେନ୍ତାକି ଘିନିଥିଲୁ, ସେ ସବୁ ଭାବଲୁ ଆମେ ଗୋଲ୍ଡେନ ବିଚ୍ ପାଖେ ହିଁ ଖାଇମୁ। ତ କେନୁ ଗୋଟେ ଦେଖମୁ, ଯଦି ଖାଲି ଜାଗା ଥିବା ସେନୁ ଅଟକିମୁ। ଆଉ ଇ ଜାଗାରେ ମୋତେ ଗୁପଚୁପ୍ ଖାଇବାର ବହୁତ ମନ ହଉଥିଲା, ତ ଆମେ ଗୁପଚୁପ୍ ଷ୍ଟଲ୍ ହିଁ ଖୋଜୁଥିଲୁ। ଆଉ କେନ୍ ଜାଗାରେ ଗୁପଚୁପ୍ ଖାଇମୁ ବୋଲି, ତ ଏମିତି କିଛି ଗୁପଚୁପ୍ ମାନେ ଯେନ୍ଟା ବି ଦିଶୁଥିଲା ଭଲ୍ ନାଇଁ ଦିଶୁଥାଏ, ଏମିତି କିଛି ଥିଲା। ଆଉ ଗୋଟେ ଜାଗାରେ ଏଇଟା ଆମେ ଗୁପଚୁପ୍ ପାଇଲୁ, ତ ସେ ଜାଗାରେ ବହୁତ ବଢ଼ିଆ ହିଁ ଗୁପଚୁପ୍ ମିଳିଲା ଆମକୁ। ତ ଏଇ ଜାଗାରେ ଗୁପଚୁପ୍ ବହୁତ ବହୁତ ହି ଡେଲିସିୟସ୍ ଲାଗୁଥିଲା, ମାନେ ବଢ଼ିଆ ହିଁ ଦିଶୁଥିଲା ବି ଆଉ ଭଲ୍ ଲାଗୁଥିଲା ବି। ତ ଏଇ ଜାଗାରେ ମୁଇଁ ମୁନ୍ର କିଛି ଭିଡ଼ିଓ ସୁଟ୍ କରିଛେଁ, ଦେଖୁନ୍, ବହୁତ ବଢ଼ିଆ ସୁନ୍ଦର। ଆଉ ତାର ପାଖେ ଆମକୁ ମୋମୋସ୍ ମିଳିଲା, ତ ଆମେ ଇନୁ ପନିର ମୋମୋସ୍ ଟ୍ରାଏ କଲୁ, ଯେନ୍ଟାକି କିଛି ଖାସ୍ ନାଇଁ ଥାଏ ବିଲକୁଲ ବି। ସୋ I Hope ଆଜିର ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗିଥିବା। ଭିଡ଼ିଓ ଭଲ ଲାଗିଲା ଭିଡ଼ିଓକେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ, ଚ୍ୟାନେଲକେ ସବସ୍କ୍ରାଇବ୍ କରିବେ। ଆମର ୱେଡ଼ିଂ ବାଲା ଭିଡ଼ିଓ ଦେଖବାର ନାଇଁ ଭୁଲବେ, ଅପଲୋଡେଡ଼ ଅଛି।